Hello, my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛ, ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ କରିବ ଏବଂ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଜଲ୍ଦି ଜଲ୍ଦି ଅନ୍ କରିଦିଅ। ତ ଆଜି ରହୁଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସୂଚନା। ଆଜି ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ତ ଆଜି ଭଳି ଦିନରେ ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଗୋଟେ ବହୁତ ହି ବହୁତ ହି ଭଲ ଖବର। ଗତ ବର୍ଷ ଆପଣଙ୍କ ପାଇଁ ଚହଳ ସୃଷ୍ଟି କରିଥିବା ବା ଆପଣଙ୍କ ମନରେ ହଲଚଲ ସୃଷ୍ଟି କରିଥିବା ଭଳି ଗୋଟେ ଖବର, ଯେଉଁଟାକି ଆମ ଚ୍ୟାନେଲରେ ଆମେ ପ୍ରସାରିତ କରିଥିଲୁ, ଯାହା ମାଧ୍ୟମରେ ଓଡ଼ିଶାର ବହୁତ ପିଲା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଓଡ଼ିଶାର ବହୁତ ପିଲା ଆମ ଚ୍ୟାନେଲ ମାଧ୍ୟମରେ ଏଥିରେ ଭାଗ ନେଇଥିଲେ ଏବଂ ପ୍ରାଇଜ୍ ମଧ୍ୟ ପାଇଥିଲେ। ଦେଖନ୍ତୁ, ପ୍ରାଇଜ୍ ତ ପାଇବେ ନିଶ୍ଚିତ ଭାବରେ ଜାଣିଛି ମୁଁ, କିନ୍ତୁ ଆପଣ ଜାଣିବା ଦରକାର ଯେ କ'ଣ ଜିନିଷଟା ମୁଁ କହୁଛି। ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିବେ କାହିଁକି ମୁଁ କହୁଛି ଯେ ଇଏ ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ। ଗତ ବର୍ଷ ଏଇ ଭିଡ଼ିଓ, ଏଇ କୁଇଜ୍ କମ୍ପିଟିସନ୍କୁ ନେଇକି ଆମ ଚ୍ୟାନେଲରେ ପୁରା ହଲଚଲ ସୃଷ୍ଟି ହେଇଯାଇଥିଲା। ଓଡ଼ିଶାର କୋଣ ଅନୁକୋଣରେ ଆମେ ପରିଚିତ ହୋଇଯାଇଥିଲୁ ଏଇ ସମ୍ବାଦର ବାର୍ଷିକ ପ୍ରତିଯୋଗିତା ମାଧ୍ୟମରେ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହୁଛି? ସମ୍ବାଦ ଆଉ ଆମ ଓଡ଼ିଶାର ମିଳିତ ପ୍ରୟାସରେ ସମ୍ବାଦର 39ତମ ସ୍ୱନକ୍ଷତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2022। କ'ଣ ରହୁଛି ନା, ଯେଉଁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ହେବାକୁ ଯାଉଛି, ଆପଣମାନେ ଜାଣିଥିବେ, ଗତ ବର୍ଷ 2021ରେ ହେଇଥିଲା, ଆପଣମାନେ ବି ଭାଗ ନେଇଥିଲେ ଏବଂ ବହୁତ ବଢ଼ିଆ ପୁରସ୍କାର ବି ପାଇଥିଲେ। ତ ଏ ବର୍ଷ ମଧ୍ୟ ଆପଣଙ୍କର ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ହେବାକୁ ଯାଉଛି, ଯେଉଁଟାକି 2022 ମସିହାରେ ଆରମ୍ଭ ହେବାକୁ ଆସିଲାଣି। ତ ନିଶ୍ଚିତ ଭାବେ ଦେଖନ୍ତୁ ଭିଡ଼ିଓକୁ, କାହିଁକି କହୁଛି, କିଭଳି ରେଜିଷ୍ଟ୍ରେସନ୍ କରିବେ, କିଭଳି ଜାଣିବେ ଆଉ କିଭଳି ଭାବରେ ଆପଣ ଏଥିରେ ଭାଗ ନେବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସମ୍ବାଦର 39ତମ ସ୍ୱନକ୍ଷତ୍ର ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମ୍ବାଦ ପକ୍ଷରୁ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଆପଣମାନେ ଜାଣିଥିବେ, ଗତ ବର୍ଷର ଯେଉଁ କରୋନା ମହାମାରୀ ଜନିତ ପ୍ରତିକୂଳ ପରିସ୍ଥିତି କାରଣରୁ ଗତ 2 ବର୍ଷ ଧରି ସମ୍ବାଦ ପ୍ରତିଯୋଗିତା ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ଆୟୋଜନ କରିଥିଲା। ଆପଣମାନେ ଜାଣିଥିବେ ନା, ଗତ ବର୍ଷ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେଇଥିଲା, ତା ପୂର୍ବ ବର୍ଷ ବି ଅନଲାଇନ୍ ମାଧ୍ୟମରେ ହେଇଥିଲା ଏବଂ ଏହି ପ୍ରତିଯୋଗିତା ଗୁଡ଼ିକରେ ହଜାର ହଜାର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତାହା କେବଳ ସମ୍ଭବ ହୋଇପାରିଥିଲା SKB education Odia YouTube channel ମାଧ୍ୟମରେ। ଆପଣମାନେ SKB education Odia ଚ୍ୟାନେଲକୁ ଦେଖନ୍ତୁ, ଆପଣ ଲାଇଭ୍ ଅପଡ଼େଟ୍ ପାଇଯିବେ। ଯେଉଁ ପିଲାମାନେ ବି ଆମକୁ ଫଲୋ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ବେନିଫିଟ୍ରେ ହିଁ ରହୁଛନ୍ତି। ତେଣୁ ଆପଣ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ରହୁଛି ନା, ତା ସହିତ କ'ଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଓକେ, ଆପଣ ଯଦି ବିଶ୍ୱାସ ନ ହେଉଛି, ଆମର ପୂର୍ବ ଭିଡ଼ିଓକୁ ଯାଇକି, ଆପଣ ଗତ ବର୍ଷର ଭିଡ଼ିଓକୁ ଯାଇକି ଦେଖିପାରନ୍ତି ଯେ ଆପଣମାନଙ୍କ ପାଇଁ ମୁଁ କିଭଳି ଭାବରେ ଭିଡ଼ିଓ ବନେଇଥିଲି ଆଉ ଆପଣମାନେ କିଭଳି ଭାବରେ ସକ୍ସେସ୍ ପାଇଥିଲେ। ଓକେ ନା? ଦେଖନ୍ତୁ, ଏବେ ବିଦ୍ୟାଳୟ ଗୁଡ଼ିକ ଖୋଲି ଯାଇଛି ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇ ପାଠପଢ଼ା ଆରମ୍ଭ କଲେଣି। ଆପଣମାନେ ଜାଣିଥିବେ ନା, ବିଦ୍ୟାଳୟକୁ ଯାଉଛନ୍ତି ନା ପିଲାମାନେ ବେଚାପାଟି। ତେଣୁ ଏ ବର୍ଷ ପ୍ରତିଯୋଗିତା ଗୁଡ଼ିକ ପୂର୍ବ ପରି ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଆଉ ଅନଲାଇନ୍ ନ ହେଇକି ଏବେ ଅଫଲାଇନ୍ରେ ପରୀକ୍ଷା ହେବ। କେଉଁଠି ହେବ? ଆପଣଙ୍କ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ହେବ। କେମିତି ଜାଣିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମେ ଆପଣଙ୍କୁ ଜଣେଇବୁ। ଅପଡ଼େଟ୍ ରୁହନ୍ତୁ, ଆମର ଯେଉଁ ଆସୁଛି, ନ୍ୟୁଜ୍ ଆସୁଛି, ଅପଡ଼େଟ୍ ରୁହନ୍ତୁ, ଆମେ ଆପଣଙ୍କୁ ଜଣେଇବୁ। ପରୀକ୍ଷା କେନ୍ଦ୍ରଗୁଡ଼ିକର ତାଲିକା ଆଗାମୀ ଦିନରେ ସମ୍ବାଦରେ ପ୍ରକାଶ ପାଇବ, ସମ୍ବାଦ ପେପରରେ ଆସିବ। ତେଣୁ ସମ୍ବାଦ ପେପରରେ ଆସିଲେ ଆମେ ଆପଣଙ୍କୁ ଆଗେ ଜଣେଇବୁ। ଓକେ ନା? ଓକେ। ଦେଖନ୍ତୁ କ'ଣ କ'ଣ ପ୍ରତିଯୋଗିତା ରହୁଛି ଏବଂ କେଉଁ କ୍ଲାସ୍ ପାଇଁ ରହୁଛି ଏବଂ ଆପଣ କିଭଳି ରେଜିଷ୍ଟ୍ରେସନ୍ କରିବେ। ଆଚ୍ଛା, ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। କାହା ପାଇଁ ରହୁଛି ନା, ଚିତ୍ରାଙ୍କନ ପ୍ରତିଯୋଗିତା ପଞ୍ଚମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହୁଛି ଚିତ୍ରାଙ୍କନ ପ୍ରତିଯୋଗିତା। ଦ୍ୱିତୀୟରେ ରହୁଛି ଆପଣଙ୍କର ହସ୍ତାକ୍ଷର। ହସ୍ତାକ୍ଷର ଦେଖନ୍ତୁ, ଗୋଟେ ସୁନ୍ଦର ହସ୍ତାକ୍ଷର ଲେଖିବେ, ଆପଣ ପୁରସ୍କୃତ ହେବେ। କାହା ପାଇଁ ରହୁଛି ରେ? ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଭିତରେ, ସେମାନଙ୍କ ପାଇଁ ରହୁଛି ହସ୍ତାକ୍ଷର ପ୍ରତିଯୋଗିତା। ଆରାମସେ ଦେଖିବ ନା, ପୁରା ବୋବାଲ କରିବରେ ପିଲାମାନେ, ମୁଁ ଜାଣିଛି ରେ। ସେମିତି ଆପଣମାନଙ୍କର ଭାଷା ଜ୍ଞାନ ପ୍ରବନ୍ଧ, ୟା ଉପରେ ରହୁଛି ଆପଣଙ୍କର ପ୍ରତିଯୋଗିତା। କେଉଁ କ୍ଲାସ୍ ପାଇଁରେ? ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ବୁଝିହେଲା ନା? ଭାଷା ଜ୍ଞାନ ବା ପ୍ରବନ୍ଧ ଯେଉଁଟା ଆମେ କହୁଛନ୍ତି। ଦେଖିବା, ବ୍ୟସ୍ତ ହୁଅନି, ଟପିକ୍ ଆସିବ, ସବୁ ଆସିବ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଖବର ଗୁରୁତ୍ୱପୂର୍ଣ୍ଣ ହିସାବରେ ଆପଣଙ୍କୁ ଜଣେଇବୁ। ତେଣୁ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି ଭାଷା ଜ୍ଞାନ ବା ପ୍ରବନ୍ଧର ପ୍ରତିଯୋଗିତା। ଓକେ ନା? ଆଚ୍ଛା, ପରବର୍ତ୍ତୀ ଦେଖନ୍ତୁ ରହିଛି ବିତର୍କ ବା ସାରେଗାମା। ଆପଣ ବିତର୍କରେ ଭାଗ ନେବେ କିମ୍ବା ସାରେଗାମା, ଯେଉଁ ଆପଣଙ୍କ ସ୍ୱର ରହୁଛି, ସ୍ୱରକୁ ନେଇକି ଆପଣ ଗୀତକୁ ନେଇକି ସାରେଗାମାରେ ବି ଭାଗ ନେଇପାରିବେ। ସେଇଟା କାହା ପାଇଁ ରହୁଛି ରେ? ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ତାହେଲେ ଦେଖନ୍ତୁ, ଦଶମ ଶ୍ରେଣୀ ପରେ ଯେଉଁମାନେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ବା ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ପିଲାମାନଙ୍କ ପାଇଁ ଆପଣଙ୍କର ରହୁଛି ବିତର୍କ ଆଉ ସାରେଗାମା ପ୍ରତିଯୋଗିତା। ବୁଝିଲ ନା? ଆରାମସେ ବୁଝିଲ ନା? ପୁରା ବୋବାଲ କରିକି ବୁଝିଲ ନା? ବାସ୍, ଭେରି ଗୁଡ୍। ବର୍ତ୍ତମାନ ଦେଖିବା ଆମେ କିଭଳି ଭାବେ ଏଥିରେ ଭାଗ ନେବା। ଆପଣମାନେ କହୁଥିବେ ଯେ ସାର୍, ଆପଣ ତ ଏତେ ସୁନ୍ଦର ବୁଝାଉଛନ୍ତି, ଏତେ ସୁନ୍ଦର କଥା ତ କହିଦେଲେ, ହେଲେ ବର୍ତ୍ତମାନ ଆମେ କିଭଳି ଭାବରେ ଏଠି ଭାଗ ନେବା? କିଭଳି ଭାଗ ନେବା ଦେଖ କ'ଣ କରିବା। ଭାଗ ନେବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ବ୍ୟବସ୍ଥା କରାଯାଇଛି। କେମିତି କରିବା? ଆମେ ମୋବାଇଲରେ ଡାଉନଲୋଡ଼୍ କରିବା କ'ଣ? ସମ୍ବାଦ ଆମ ଓଡ଼ିଶା ଆପ୍। କେଉଁଠି କରିବାରେ ମୁଁ ତୁମକୁ ଦେଖେଇଦେବି, ଦେଖନ୍ତୁ, ଅପେକ୍ଷା କରନ୍ତୁ, ନେକ୍ସଟ ପାର୍ଟରେ ଦେଖାଉଛି। ଏବେ ପ୍ଲେ ଷ୍ଟୋରକୁ ଯାଇକି ଆମେ ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼୍ କରିବା। କରିକି କିମ୍ବା ଆମର ଦେଖନ୍ତୁ ୱେବସାଇଟ୍ ଦେଇଛି competition.sambad.inରେ କେଉଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ଫର୍ମର ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ୍ କରିବେ। ଓକେ ନା? ତ ଆପଣମାନଙ୍କ ମନରେ ଡାଉଟ୍ ହେଉଥିବ କିଭଳି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ ଡାଉନଲୋଡ଼୍ କରିବେ। ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ସେକେଣ୍ଡ ପାର୍ଟରେ ଆପଣଙ୍କର ମୁଁ ଆଣିବି କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଅପେକ୍ଷା କରନ୍ତୁ ମାତ୍ର 5 ମିନିଟ୍। ଓକେ, ତ ଦେଖନ୍ତୁ ଆଉ କ'ଣ ରହୁଛି। ଗୋଟେ ବହୁତ ହି ବହୁତ ହି ଭଲ ଆନାଉନ୍ସମେଣ୍ଟ ଯେ ତାପରେ ବିସ୍ତୃତ ନିୟମାବଳୀ ଆପଣଙ୍କ ସମ୍ବାଦରେ ପ୍ରକାଶିତ ହେବ, ତା ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ବର୍ତ୍ତମାନ ରହିଛି ପୁରସ୍କାର ରାଶି କ'ଣ ରହିଛି। ରାଜ୍ୟସ୍ତରୀୟ ପୁରସ୍କାର। ଆପଣମାନେ ଯଦି ରାଜ୍ୟସ୍ତରୀୟରେ ଭାଗ ବା ଆପଣଙ୍କର ଜିଲ୍ଲାସ୍ତରୀୟ ଭାଗ ନେଲେ, ଜିଲ୍ଲାସ୍ତରୀୟରେ ଆପଣ ଯଦି ଉତ୍ତୀର୍ଣ୍ଣ ହେଉଛନ୍ତି, ଆପଣ ରାଜ୍ୟସ୍ତରୀୟରେ ଭାଗ ନେବେ। ଯଦି ଆପଣ ରାଜ୍ୟସ୍ତରରେ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନ ଅଂଶଗ୍ରହଣ ପାଉଛନ୍ତି, ତାହେଲେ ଆପଣ କ'ଣ ପାଇବେ? ପ୍ରଥମ ସ୍ଥାନରେ ହେଲେ ଆପଣ ପାଇବେ 10,000 ଟଙ୍କା। ଯଦି ଆପଣ ପ୍ରଥମ ସ୍ଥାନରେ ରହୁଛନ୍ତି, ତାହେଲେ ଆପଣ 10,000 ଟଙ୍କା ପାଇବେ। ଯଦି ଆପଣ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଆପଣ 7500 ଟଙ୍କା ପାଇବେ। ଯଦି ଆପଣ ତୃତୀୟ ସ୍ଥାନରେ ରହୁଛନ୍ତି, 5000, that means 5000 ଟଙ୍କା ଆପଣ ପାଇବେ। ଓକେ ନା? ଯାହା ବି ଡାଉଟ୍ ରହୁଛି, ଆପଣ ଆମକୁ ମେସେଜ୍ କରନ୍ତୁ, ଆମ କମେଣ୍ଟ ସେକ୍ସନରେ ମେସେଜ୍ କରନ୍ତୁ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ, ମୋତେ ଡାଇରେକ୍ଟଲି ମେସେଜ୍ କରିବେ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିବି। 8596907859 ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରେଇବି। ଆଉ ଯାହା ବି ଆପଣଙ୍କର ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର୍ କରେଇବି। ଓକେ ବାଚା ପାର୍ଟି, ନମ୍ବରକୁ ନୋଟ୍ କରିନେବେ। ଆଉ ଏଇଭଳି ଭିଡ଼ିଓକୁ ଯଦି ଆହୁରି ଅଧିକ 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 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ୟା ସମ୍ବନ୍ଧିତ ଅଧିକ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ସବୁ ପିଲା ଭାଗ ନିଅରେ, ସବୁ ପିଲା ଭାଗ ନିଅ, ସବୁ ଜାଣ ଯେ ଆମର ଏମିତି କମ୍ପିଟିସନ୍ ହେଉଛି ପୁରା ପୁରା ଫ୍ରି ଅଫ୍ କଷ୍ଟରେ, କିଛି ନାହିଁ ରେ। ମୁଁ ଦେଖେଇବି ଏବେ, ଦେଖ କେମିତି ରେଜିଷ୍ଟ୍ରେସନ୍ କରିବା ଦେଖିବା ନା, ପୁରା ଫ୍ରି ଅଫ୍ କଷ୍ଟରେ। ଓକେ ନା? ଓକେ ପିଲାପାଟି, thank you, have a good day, happy Independence Day, thank you so much.